ଆଜି ଆମେ ଭେଜ୍ ମାଛ ତରକାରୀ ବନେଇବା, ଯେଉଁଟାକି ସମ୍ପୂର୍ଣ୍ଣ ଭେଜିଟେରିଆନ୍ ଆଉ ଭେଜ୍ ବାର ଭରିକାରେ ଖାଇପାରିବା। ଆଉ ଆପଣ ଯଦି ଓଡ଼ିଶା ବାହାରେ ରହୁଛନ୍ତି ଆଉ ମାଛକୁ ବହୁତ ମିସ୍ କରୁଛନ୍ତି, ତାହେଲେ ତ ଏ ରେସିପିଟିକୁ ନିଶ୍ଚୟ ଦେଖିନିଅନ୍ତୁ। ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଚାଲନ୍ତୁ ବନେଇବା ଆଜିର ରେସିପି ଭେଜ୍ ମାଛ ତରକାରୀ। ପ୍ରଥମେ ମୁଁ ସୋୟାବିନ୍କି ଆକ୍ଚୁଆଲି ଗରମ ପାଣିରେ 15 ମିନିଟ୍ ଯାଏ ବତୁରେଇ ଦେଇଥିଲି। ମୁଁ ଏଠି ଗୋଟେ କପ୍ ପାଖାପାଖି ସୋୟାବିନ୍ ନେଇଛି। ଆଉ ଭଲକି ବତୁରି ଗଲା ପରେ 15 ମିନିଟ୍ ପରେ ମୁଁ ଏଠୁ ଚୁପୁଡ଼ିକି ସେଥିରୁ ପାଣି ସବୁ ବାହାର କରିନେଉଛି। ତାପରେ ତାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଉଛି। ଏମିତି ଚୁପୁଡ଼ିକି ବାହାର କରିସାରିଲା ପରେ ଏବେ ସବୁ ସୋୟାବିନ୍ ବଡ଼ିକି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଆଉ ସେଥିରେ 1 ଇଞ୍ଚ ପାଖାପାଖି ଅଦା କାଟିକି ଦେଇଦେଉଛି, ଗୋଟେ ବଡ଼ ରସୁଣ, 1 ଇଞ୍ଚର ଡାଲଚିନି ଆଉ ଗୋଟେ କଞ୍ଚା ଲଙ୍କା। ଆକୁ ସବୁ ଦେଇକି ଭଲକି ଗ୍ରାଇଣ୍ଡ କରିନେବା, ଯେମିତି ଦରଦରା ଖଣ୍ଡ ଖଣ୍ଡ ରହିବ, ପୁରା ଫାଇନ୍ ପେଷ୍ଟ କରିବା ନାହିଁ। ଆଉ ରସୁଣ, ଅଦା, କଞ୍ଚା ଲଙ୍କା ଏନିହାଉ ଦିଅନ୍ତୁ, ସୋ that soybean ବଡ଼ିରେ ବି ବହୁତ ବଢ଼ିଆ ଫ୍ଲେଭର ଆଉ ଟେଷ୍ଟ ଆସିବ। ଏଠି ମୁଁ ଦୁଇଟା କଞ୍ଚା କଦଳୀ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ବି ସିଝେଇକି ରଖିନେଇଥିଲି। ଆକୁ ଏକା ସାଙ୍ଗରେ ମୁଁ ପ୍ରେସର କୁକରରେ ଗୋଟେ ସିଟି ଦେଇ ଦେଇଥିଲି, ଯେଉଁଥିପାଇଁ କି ଆଳୁ ଆଉ କଞ୍ଚା କଦଳୀ ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କରୁଛି ନା, ମୁଁ କଞ୍ଚା କଦଳୀର ଚୋପାଟା ଛଡ଼େଇ ନେଉଛି। ଆପଣଙ୍କୁ ଯଦି ସୁବିଧା ହେଉଛି କଞ୍ଚା କଦଳୀ କାଟିକି ସିଝେଇବା ପାଇଁ, ଆପଣ ସେମିତି ବି ସିଝେଇ ପାରନ୍ତି। ଆଉ ପ୍ରଥମେ ମୁଁ କ'ଣ କରୁଛି, କଦଳୀଟାକୁ ଭଲ ଭାବରେ ଚକଟି ନେଉଛି ଏଇ ଫର୍କ ସାହାଯ୍ୟରେ। ତାପରେ କ'ଣ କରିବା, ଆମେ ଆଳୁକୁ ଚକଟିବା। ଆଳୁ ଯଦି ଭଲ କି ଚକଟିକି ମାସ୍ ହେଇଯାଉଛି ତ ଭଲ କଥା, ନହେଲେ ଆପଣ କ'ଣ କରିପାରିବେ, ମୋ ଭଳିଆ ଏମିତି ଗୋଟେ ଘୋରାରେ ସିଝା ଆଳୁଟାକୁ ଘୋରି ଦିଅନ୍ତୁ, ସୋ that equally ସବୁ ଆଳୁ ଚକଟି ହବ, ଯେମିତି ବଡ଼ ଖଣ୍ଡ ବିଲକୁଲ ବି ଆଳୁର ରହିବ ନାହିଁ। ମୁଁ ସେଇଥିପାଇଁ ଏମିତି ଘୋରାରେ ହିଁ ଘୋରି ନେଉଛି ସିଝା ଆଳୁଟାକୁ। ଏଥର ଆଳୁ, କଞ୍ଚା କଦଳୀ ସବୁ ଚକଟା ହେଇଯାଇଛି। ଏବେ ଏଥିରେ ଆମେ ସେ ଯେଉଁ ସୋୟାବିନଟାକୁ ଗ୍ରାଇଣ୍ଡ କରିକି ରଖିଥିଲୁ, ସେ ସୋୟାବିନ୍ ସବୁ ଆ ଭିତରେ ମିଶେଇ ଦେବା। ତାପରେ ଆକୁ ଆମେ ଭଲ ଭାବରେ ଚକଟି ଚାକଟି ଦେଇକି ଭଲ ଭାବରେ ମିକ୍ସ କରିନେବା, ସୋ that ଯେମିତି ସବୁତକ କଞ୍ଚା କଦଳୀ, ଆଳୁ ଆଉ ସୋୟାବିନ୍ ବଡ଼ି ଯେମିତି ଭଲ ଭାବରେ ମିଶିଯିବେ। ଏଥିରେ କିନ୍ତୁ ମୁଁ ଲୁଣ ପକାଇ ନଥିଲି, ସେଥିପାଇଁ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆଉ ଲୁଣ ପକାଇକି ଯେତେବେଳେ ଚକଟି ସାରିବେ, ତାପରେ ଟିକେ ନେଇକି ଟେଷ୍ଟ କରିପାରିବେ ଲୁଣଟା ଠିକ୍ ଅଛି ନା ନାହିଁ। ନହେଲେ ଯଦି ଆଉ ଲୁଣ ଲାଗୁଛି, ତାହେଲେ ଆଉ ଟିକେ ଲୁଣ ବି ଦେଇପାରନ୍ତି। ଆଉ ଏଇ ଷ୍ଟେଜରେ ଟେଷ୍ଟ କଲେ କିଛି ଅଡ଼ୁଆ ନାହିଁ, ସବୁ ତ କୁକ୍ଡ ଜିନିଷ, ସିଝା ହେଇଛି। ଆଉ ଟେଷ୍ଟ କରିକି ଆପଣ ଦେଖିବେ କେତେ ଟେଷ୍ଟି ଲାଗୁଛି। ଆକ୍ଚୁଆଲି ଏଇ ଷ୍ଟେଜରୁ ମୁଁ ଜାଣିପାରିଲି ମାଛ କେତେ ବଢ଼ିଆ ଟେଷ୍ଟି ଲାଗିବ ଭେଜ୍ ମାଛଟା। ଆଉ ଏଇ ଯେଉଁ ଭେଜ୍ ମାଛର ସେପ୍ ଗଢ଼ିବା, ସେଟା ହେଉଛି ଆକ୍ଚୁଆଲି ଡିପେଣ୍ଡ କରେ ଆପଣ କେତେ ବଡ଼ କାରିଗର। ଯଦି ମାଛ ନ ହେଇପାରୁଛି ସେପ୍ରେ, ତାହେଲେ ବି ଚଳିବ, ଆପଣ ଏମିତି ଗୋଲିଆ ଚେପା ଚେପା କରିକି ବି ମାଛ ତରକାରୀ ବନେଇ ପାରିବେ। ମୁଁ ଯେହେତୁ ଭିଡ଼ିଓ ବନାଉଛି, ସେଇଥିପାଇଁ ମାଛର ସେପ୍ ଦେବାକୁ ଚେଷ୍ଟା କରୁଛି। ଗୋଟେ ଗୋଟେ ମାଛର ସେପ୍ ଦେବା ପାଇଁ ମୋତେ 1ରୁ 2 ମିନିଟ୍ ଲାଗିଲା। ଆଉ ବହୁତ ବଢ଼ିଆ ଭାବରେ ଆକ୍ଚୁଆଲି ମୁଁ ହାତରେ ତେଲ ବି ଲଗେଇଛି, ସେଇଥିପାଇଁ ଯେମିତି ମାଛର ସେପ୍ ବଢ଼ିଆ ଭାବରେ ଦେଇପାରିବି। ଆଉ ମାଛର ପେଟ ପାଖରେ ଯେଉଁ କଣା ଥାଏ, ସେ କଣାଟା ବି ବହୁତ ଧୀରେ ଧୀରେ ଚିପିକି ଦିଆହେଉଛି। ମୁଁ ଆଉ ଆଗ ପଛ ଦୁଇ ପଟରୁ କରୁଛି, ସୋ that ଯେମିତି ମାଛ ଭାଙ୍ଗିଯିବନି। ତ ଏଇଟା ଆକ୍ଚୁଆଲି ଡିପେଣ୍ଡ କରେ ଆପଣ କେତେ ବଡ଼ କଳାକାର ଆଉ କେତେ ଭଲ ମାଛର ସେପ୍ ଗଢ଼ି ପାରୁଛନ୍ତି। ଆଉ ମୁଁ ଚେଷ୍ଟା କରିଛି, ଯଦି ଭଲ ହେଇଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏଥିରେ ଦେଖନ୍ତୁ, ଫାଷ୍ଟ ମାଛ ସେପ୍ ଆମର ରେଡି ହେଇଗଲା। କେତେ ବଢ଼ିଆ ମାଛ ଦେଖାଯାଉଛି। ଆଉ ଏଥିରେ ଚାଲନ୍ତୁ ଗୋଟେ ପାନପତ୍ରୀ ସେପ୍ ବି ବନେଇ ନେବା। ଏକ୍ଜାକ୍ଟ ଫାଷ୍ଟ ମାଛ ପିସ୍ ଯେମିତି ବନେଇଥିଲି, ସେଇ ଟାଇପ୍ର ବନେଇଦେବା। ତାପରେ ଏମିତି ଛୁରୀରେ କାଟି ନେବା। ଛୁରୀରେ କାଟିଲେ ହିଁ ଆକ୍ଚୁଆଲି ଭଲ ସେପ୍ ଆସିବ। ତାପରେ ସେଇ ଯେଉଁଠୁ କାଟିଥିବା, ସେଇଠୁ ଆକ୍ଚୁଆଲି ଟିକେ ତେଢ଼ା ମେଢ଼ା ହେଇଯାଇଥିବ, ସେଇଟା ହାତରେ ଟିକେ ଦାବିକି ତାକୁ ଭଲ ସେପ୍ ଦେଇଦେବା। ଏଇଠି ଦେଖନ୍ତୁ, ପାନପତ୍ରୀ ପିସ୍ ବି ଆମର ରେଡି ହେଇଗଲା। ଏଇଠି ଦେଖନ୍ତୁ, ମୁଁ ସବୁ ମାଛ ସବୁ ସେପ୍ ଦେଇକି ରେଡି କରିନେଇଛି। ଆମର ଭେଜ୍ ମାଛ ସବୁ ରେଡି ହେଇଗଲାଣି। ଏଥର ଚାଲନ୍ତୁ ତାକୁ ଭାଜିବା। ଭେଜ୍ ମାଛ ସବୁ ଭାଜିବା ପାଇଁ ମୁଁ ଏଠି 2 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ନେଉଛି। କର୍ଣ୍ଣଫ୍ଲୋର୍ ଯଦି ନାହିଁ, ତାହେଲେ ଚାଉଳ ଗୁଣ୍ଡ ବି ନେଇପାରନ୍ତି। ତାପରେ ସେଥିରେ ମୁଁ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଉଛି, ସୋ that ଟିକେ ଭଲ କଲର୍ ଆସିବ। ଆଉ ଗୋଟେ ଛୋଟ ଚାମଚ ଲୁଣ ଦେଉଛି, ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି। ଆକୁ ସବୁ ଭଲ ଭାବରେ ମିଶେଇ ମାଶେଇ ଦେଇକି ମୁଁ ପାଣି ଦେଇକି ଟିକେ ଗୋଟେ ମୋଟା ବ୍ୟାଟର ବନାଉଛି। ପୁରା ପାଣିଆ ପାଣିଆ ବ୍ୟାଟର ନୁହେଁ କି ପୁରା ଥିକ୍ ବି ନୁହେଁ, ଏଇ ଟାଇପ୍ର କନସିଷ୍ଟେନ୍ସି ମୁଁ ଏଠି ଦେଖେଇ ଦେଉଛି, ଦେଖନ୍ତୁ। ସେଇ ଟାଇପ୍ର ଟିକେ ପାଣିଆ ଟାଇପ୍ର କନସିଷ୍ଟେନ୍ସି କରିକି ଏମିତି ବ୍ୟାଟର ବନେଇଦେବା ମାଛ ସବୁ ଭାଜିବା ପାଇଁ।
ଏବେ ଭେଜ୍ ମାଛ ଭାଜିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସେଇଥିଲି ଆଉ ସେଥିରେ ସୋରିଷ ତେଲ ବି ଦେଇ ଦେଇଥିଲି। ପ୍ୟାନ୍ ଭଲ ଭାବରେ ଗରମ ହେଇକି ଧୂଆଁ ବାହାରୁଛି। ତାପରେ ଗୋଟେ ଗୋଟେ ଭେଜ୍ ମାଛ ଆଣିବା, ଏମିତି ଘୋଳରେ ଏପଟ ସେପଟ କରିକି ବୁଲେଇ ଦେଇକି ଗୋଟେ ଗୋଟେ କରିକି ପ୍ୟାନ୍ରେ ଦେଇଦେବା। ଆଉ ଏମିତି କରିକି ମୁଁ ଆଉ ଗୋଟେ ମାଛ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇ ଘୋଳଟା ଆକ୍ଚୁଆଲି ଦେଲେ କ'ଣ ନା ସିଲ୍ ହେବ ମାଛଟା, ନହେଲେ ଏମିତି ଖାଲିଟା ଭାଜିଲେ ସେଟା ଆକ୍ଚୁଆଲି ଫିଟିଯିବ ଯେତେବେଳେ ଆମେ ଭାଜିବା ହିଁ। ଯେମିତି ମାଛ ଭଜା ହୁଏ, ଏକ୍ଜାକ୍ଟଲି ସେଇ ଟାଇପ୍ର ଏପଟ ସେପଟ ଚାରିପଟ ଓଲଟେଇକି ହିଁ ଆମେ ତାକୁ ଭାଜି ନେବା। ଆଉ ଯଦି ତେଲ ଲାଗୁଛି ଭାଜିଲା ବେଳେ, ଆଉ ଟିକେ ତେଲ ବି ଦେଇପାରନ୍ତି। ମୁଁ ଟିକେ କମ୍ ତେଲ ଦେଇକି ଭାଜୁଛି ବୋଲି ଏଇ ଟାଇପ୍ର କଲର୍ ଆସୁଛି, କିନ୍ତୁ ବହୁତ ବେଶୀ ତେଲ ଦେଇକି ଭାଜିଲେ ଗୋଟେ ବହୁତ ବଢ଼ିଆ କଲର୍ ବି ଆସିବ ମାଛ ଭଜାର। ଯେଉଁ ପର୍ଯ୍ୟନ୍ତ ଯାଇ ମାଛ ଭଜା ହେଉଛି, ସେଇ ସମୟରେ ଚାଲନ୍ତୁ ମସଲା ରେଡ଼ି କରିନେବା। ଆଉ ମସଲା ପାଇଁ ମୁଁ ସେଇ ସେମ୍ ଗ୍ରାଇଣ୍ଡର ଜାର୍ରେ ଅଧା ପିଆଜ ଦେଉଛି, ଆଉ ଯଦି ଗୋଟେ ଛୋଟ ପିଆଜ ଅଛି ତାହେଲେ ପୁରା ପିଆଜଟା ଦେଇଦିଅନ୍ତୁ। ଆଉ 1 ଇଞ୍ଚର ଅଦା, 2ଟା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି ଭଲ ରଙ୍ଗ ଆସିବା ପାଇଁ। ଆକୁ ସବୁ ଗ୍ରାଇଣ୍ଡ କରିକି ଭଲ ଭାବରେ ପୁରା ଫାଇନ୍ ପେଷ୍ଟ କରିନେବା। ଏଇଠି ଦେଖନ୍ତୁ, ଆମର ମାଛ ଭଜା ବି ସବୁ ରେଡ଼ି ହେଇଗଲାଣି ଆଉ ମସଲା ବି ରେଡ଼ି ହେଇଗଲାଣି। ଏଥର ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ଜାଗାକୁ ଷ୍ଟୋଭରେ ବସେଇଛି ଆଉ କିଛି ସୋରିଷ ତେଲ ଦେଉଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ପାଖାପାଖି ପଞ୍ଚ ଫୁଟଣ ଦେଉଛି। ଆଉ ପଞ୍ଚ ଫୁଟଣ ଭଲ ଭାବରେ ଫୁଟି ଫାଟି ଗଲା ପରେ ଯେଉଁ ମସଲା ଆମେ ଗ୍ରାଇଣ୍ଡ କରିକି ରଖିଥିଲୁ, ସେ ମସଲାଟା ଦେଇଦେବା। ତାପରେ ଆଗକୁ ଆମେ ଭଲ ଭାବରେ ତେଲ ସାଙ୍ଗରେ ମିକ୍ସ କରିଦେବା। କିନ୍ତୁ ଯେତେବେଳେ ମସଲା ଆମେ ଗ୍ରାଇଣ୍ଡ କରିଥିଲୁ, ମୁଁ ସେଥିରେ ହଳଦୀ ଗୁଣ୍ଡ ଦେଇନଥିଲି। ସେଥିପାଇଁ ଏବେ ଏଇ ଷ୍ଟେଜରେ ହିଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ଲଙ୍କା ତ ମୁଁ ଆକ୍ଚୁଆଲି ଗ୍ରାଇଣ୍ଡ କରିଦେଇଥିଲି, ସେଥିପାଇଁ ଲଙ୍କା ଗୁଣ୍ଡ ଦେଉନାହିଁ। ଆଉ ଆପଣଙ୍କୁ ଯଦି ଦରକାର ଆଉ ଲଙ୍କା ଗୁଣ୍ଡ, ତାହେଲେ ଦେଇପାରନ୍ତି। ଆଉ ଏଇଠି ଦେଖନ୍ତୁ, ମସଲା ପୁରା କଷି ହେଇକି ତେଲ ବାହାରିଗଲାଣି। ଏବେ ଏଇ ଷ୍ଟେଜରେ ମୁଁ ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରିକି କାଟି ନେଇଥିଲି, ସେଇ ଟମାଟୋଟା ଦେଇଦେଉଛି। ଏବେ ଏଗେନ୍ ଆକୁ ଆମେ କଷିବା ଯେପର୍ଯ୍ୟନ୍ତ ଯାଇ ଟମାଟୋ ନରମ ନ ହେଇଛି। ସେଥିପାଇଁ ମୁଁ ଏଥିରେ ଗୋଟେ ଚାମଚ ପାଖାପାଖି ଲୁଣ ଦେଇଦେଉଛି, ଟମାଟୋ ଯେମିତି ବହୁତ ଜଲ୍ଦି ନରମ ହେଇଯିବ। ତାପରେ ଆକୁ ମୁଁ କଭର କରିଦେଇକି 5 ମିନିଟ୍ ଯାଇ କୁକ୍ କରିବି। ଆଉ ମସଲା ଆଉ ଟମାଟୋ ଆପଣ ଦେଖିବେ କେତେ ବଢ଼ିଆ କୁକ୍ ହେଇଯିବ। ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଆଉ ମସଲା କେତେ ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ଟମାଟୋ ବି ପୁରା ନରମ ହେଇଗଲାଣି। ଏବେ ଏଇ ଷ୍ଟେଜରେ ମୁଁ କ'ଣ କରୁଛି, ଗୋଟେ ଛୋଟ ଚାମଚ ଗରମ ମସଲା ଦେଉଛି। ଏଇଟା ଆପଣ ସ୍କିପ୍ କରିପାରନ୍ତି ଗରମ ମସଲାଟା। ଆଉ ଗରମ ମସଲା ଦେଇକି ଏଗେନ୍ ମୁଁ ତାକୁ ଟିକେ ମିଶେଇ ମାସେଇ ଦେଇକି ମସଲା ସହିତ, ତାପରେ ଆମେ ଏଠି ମୁଁ 2 କପ୍ ପାଖାପାଖି ପାଣି ଦେଉଛି। କ'ଣ ପାଇଁ ନା ଯେଉଁ ପଡ଼ିଛି ସୋୟା ବଡ଼ି ଭରିକା ଭେଜ୍ ମାଛରେ, ସେଗୁଡ଼ା ସବୁ ପାଣି ଟାଣିବ। ସେଥିପାଇଁ ମୁଁ ଏଠି 2 କପ୍ ଦେଉଛି। ଆଉ ଆପଣଙ୍କୁ ଯଦି ବେଶୀ ଝୋଳ ଦରକାର, ତାହେଲେ 3 କପ୍ ଦେଇଦିଅନ୍ତୁ। ଏଇଠି ଦେଖନ୍ତୁ, 5 ମିନିଟ୍ ଲାଗିଲା ଆଉ ଝୋଳ ବଢ଼ିଆ ଭାବରେ ଫୁଟୁଛି। ଏବେ ଏଥିରେ ଆମେ ଯେଉଁ ମାଛ ଭାଜିକି ରଖିଥିଲୁ, ଭେଜ୍ ମାଛ, ସେ ମାଛ ସବୁ ଗୋଟା ଗୋଟା କରିକି ଝୋଳରେ ଦେଇଦେବା। ଆଉ ମାଛ ସବୁ ଦେଇସାରିଲା ପରେ ମାତ୍ର 5 ମିନିଟ୍ ଯାଏଁ ତରକାରୀ ଫୁଟିବାକୁ ଦେବା। ବହୁତ ବେଶୀ ସମୟ ଫୁଟେଇବା ନାହିଁ, ନହେଲେ ମାଛ ସବୁ ଫିଟିଯିବ। ଏଇଠି ଦେଖନ୍ତୁ, 5 ମିନିଟ୍ ଲାଗିଲା, ମୁଁ ଜମାରୁ ଫୁଟେଇଛି, ତେଲ ସବୁ ଉପରକୁ ବି ଆସିଗଲାଣି ଆଉ ତରକାରୀ ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ, ମାଛ ପକେଇଲା ପରେ ତରକାରୀ ଫୁଟିବାର 5 ମିନିଟ୍ ହେଇଯାଇଛି। ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଥିଲି। ଏବେ ଏଥିରେ ଆମେ କଟା ଧନିଆ ପତ୍ର ଉପରେ ଦେଇଦେବା, ସୋ that test ବହୁତ ବଢ଼ିଆ ଆସିବ। ଯେମିତି ମାଛ ତରକାରୀ ଲାଗେ, ଏକ୍ଜାକ୍ଟଲି ସେଇ ଟାଇପ୍ର ଆସିବ। ଏଥର ଆମର ମାଛ ତରକାରୀ ରେଡ଼ି ହେଇଗଲାଣି। ଆକୁ ଆପଣ ରୁଟି, ଭାତ ସବୁ ସାଙ୍ଗରେ ଖାଇପାରିବେ। ଆଉ ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଛି, ତାହେଲେ ଯେମିତି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। Thank you, ନମସ୍କାର, ବାଏ।